ନମସ୍କାର ଦର୍ଶକ ବନ୍ଧୁ, ସାହୁ ଓଡ଼ିଆ ଜିକେକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଶ୍ରୀ ଗଣେଶଙ୍କ ବିଷୟରେ କିଛି ପ୍ରଶ୍ନ ଓ ତା'ର ଉତ୍ତର। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ।
ଶ୍ରୀ ଗଣେଶ କେବେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଶ୍ରୀ ଗଣେଶ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ପାଖରେ କେଉଁ ଫୁଲ ବିଶେଷତଃ ଲାଗି କରାଯାଏ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଶ୍ରୀ ଗଣେଶଙ୍କ ପାଖରେ କେଉଁ ଫୁଲ ବିଶେଷତଃ ଲାଗି କରାଯାଏ? ଏହାର ସଠିକ୍ ଉତ୍ତର ହେଲା ନାଲି ରଙ୍ଗର ମନ୍ଦାର ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ଦାନ୍ତ କିଏ ଭାଙ୍ଗି ଦେଇଥିଲେ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଶ୍ରୀ ଗଣେଶଙ୍କ ଦାନ୍ତ କିଏ ଭାଙ୍ଗି ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଲା ଭଗବାନ ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ପାଖରେ କେଉଁ ପ୍ରସାଦ ଭୋଗ ଲାଗିଥାଏ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଶ୍ରୀ ଗଣେଶଙ୍କ ପାଖରେ କେଉଁ ପ୍ରସାଦ ଭୋଗ ଲାଗିଥାଏ? ଏହାର ସଠିକ୍ ଉତ୍ତର ହେଲା ମୋଦକ। ପରବର୍ତ୍ତୀ ପ୍ରଶ୍ନ, ଗଣେଶ ପୂଜାକୁ କେଉଁ ମହାନ ଦେଶଭକ୍ତ ପ୍ରଚାର କରିଥିଲେ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଗଣେଶ ପୂଜାକୁ କେଉଁ ମହାନ ଦେଶଭକ୍ତ ପ୍ରଚାର କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନ, ଗଣେଶଙ୍କର ସଂକେତ ବା ପ୍ରତୀକ କ'ଣ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଗଣେଶଙ୍କର ସଂକେତ ବା ପ୍ରତୀକ କ'ଣ? ଏହାର ସଠିକ୍ ଉତ୍ତର ହେଲା ଓମ୍ ଏବଂ ମୋଦକ। ପରବର୍ତ୍ତୀ ପ୍ରଶ୍ନ, ଗଣେଶ ପୂଜାକୁ ଆଉ କେଉଁ ଅନ୍ୟ ନାମରେ ଜଣାଯାଏ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଗଣେଶ ପୂଜାକୁ ଆଉ କେଉଁ ଅନ୍ୟ ନାମରେ ଜଣାଯାଏ? ଏହାର ସଠିକ୍ ଉତ୍ତର ହେଲା ବିନାୟକ ଚତୁର୍ଥୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଭଗବାନ ଗଣେଶଙ୍କୁ କେବଳ ଗଣେଶ ପୂଜା ଦିନ ଅର୍ପଣ କରାଯାଏ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, କେଉଁ ପତ୍ର ଭଗବାନ ଗଣେଶଙ୍କୁ କେବଳ ଗଣେଶ ପୂଜା ଦିନ ଅର୍ପଣ କରାଯାଏ? ଏହାର ସଠିକ୍ ଉତ୍ତର ହେଲା ତୁଳସୀ ପତ୍ର। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀ ଗଣେଶ କେଉଁ ଉପନ୍ୟାସ ଲେଖିଥିଲେ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଭଗବାନ ଶ୍ରୀ ଗଣେଶ କେଉଁ ଉପନ୍ୟାସ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଲା ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଉପନ୍ୟାସ ଲେଖିବା ପାଇଁ ଭଗବାନ ଶ୍ରୀ ଗଣେଶଙ୍କୁ କିଏ ନିଯୁକ୍ତି କରିଥିଲେ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ମହାଭାରତ ଉପନ୍ୟାସ ଲେଖିବା ପାଇଁ ଭଗବାନ ଶ୍ରୀ ଗଣେଶଙ୍କୁ କିଏ ନିଯୁକ୍ତି କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କୁ ମହାଭାରତ ଲେଖିବାକୁ କେତେ ସମୟ ଲାଗିଲା? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଶ୍ରୀ ଗଣେଶଙ୍କୁ ମହାଭାରତ ଲେଖିବାକୁ କେତେ ସମୟ ଲାଗିଲା? ଏହାର ସଠିକ୍ ଉତ୍ତର ହେଲା 3 ବର୍ଷ।
ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।